ଘଣ୍ଟାର ବଡ଼ ମାଛ ଆଜି ପୁରା ୟାକୁ ପୁରା ଝୋଳରେ ଖାଇଯିବ।
ବାବା।
ଉଡ଼ି ବାବା, ଉଡ଼ି ବାବା।
ଡାଙ୍ଗ ଭଲ ଅଛି ନା ପୁଇ?
ମୁଁ ଆଜି ଭାତରେ ଆଜି ଖାଇବି।
ପାଖରେ।
ଏବେ ଦଳା ହବ ଅଟା।
ଝୁକ ନାଗିଗଲା ତା ବୁଆର କରିଦେଲା ପୁରା ବାଲଟା। ହେଇଠି ପକଉନି, ବାଲ ପୁରା ଆଇଲା, ନେଇକି ପଳେଇଲା, ସିଧା କରିଦେଲା ଆମ କଟାକୁ। ସେ କିଛି ବୁଝିପାରୁନି। ଏ ତେଲ ପିଆ ଖେଳୁଛନ୍ତି। ବାଲ
ଖୁମ୍ପିଟି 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 ଖୁମ୍ପିଟି।
ଛୋଟିଆ ଗଡ଼ିଛଟା ନେ, ଛୋଟିଆ ଗଡ଼ିଛଟା ନେ।
ଛୋଟିଆ ଗଡ଼ିଛ ନାହିଁ, ବଡ଼ ଗଡ଼ିଛ।
ଛୋଟିଆ ଗଡ଼ିଛଟା ନେ।
ଗେଣ୍ଡା ମିଳିଗଲା, ପାଣି ପାଇନି, କଣ୍ଟା ସିଧା।
ଏ କଣ ବେ, କଣ୍ଟା ଭାଇ ଭାଇ।
ହେ ଖାଇଛି।
ମାଛ, ମାଛ।
2 3।
ଦେଖ, ଛୋଟ ଘଣ୍ଟାର ବଡ଼ ମାଛ ଆଜି ପୁରା ୟାକୁ ପୁରା ଝୋଳରେ ଖାଇଯିବ।
ଜିଅଳ।
ଏଇଟା ହେଲା
ଖଡ଼ା।
ଏଟା ପ୍ଲାନିଂ ହଉଛି।
ଶେଉଳ ଧରାଯିବ, ଏଇ ମୋଟା ଶେଉଳ।
ବାଳ ବୁଦ୍ଧିଟା ଦିଏ।
ସେ ଗୋଟେ ନେଇ ସେ କଣ କରେ?
ହଁ।
ନା, ମୁଁ ସେଇ କହିନି ବା, ଗୋଟେ ନେଇ ସେ କଣ କରେ?
ଆଉ ଗୋଟେ ଧନ ତାକୁ କାନୁ ତେଲିଆ ଭୁଣ୍ଡା ଭୁଣ୍ଡା ଅଛି।
ମୁଁ ଜାଗା
ଖାଇଲା ବେଳେ ନେବି। ତେଲିଆ ପୁରା ପାତଳ ହେଇଛି ଗୋଟେ।
ବାଲ୍ଟି କୋଉଠି?
ଛୋଟଟା କାଇଁ ବେ?
ଛୋଟ ତେଲିଆ
କାଇଁ?
।
କଣ୍ଟା ଉଠଉଥିଲି।
ଗୋଟେ ମାଛ ଆଉଛି ପାଖକୁ, ଦେଖନ୍ତୁ,
ଆଇଛି ଆଇଛି।
ଏବଂ ଜିଗଳ ପାଖକୁ ଯାଉଛି ମାଛଟା। ଦେଖନ୍ତୁ କୋଉଟା ଜିଗଳ ପାଖକୁ ଗଲା।
ଇଏ ସାଇଜ କରି ଦେଖାଯାଉଛି।
ସେ ତାକୁ ଶୁଙ୍ଘି ଦେଇକି ପଳେଇଲା ବୋଧେ, ଆଜି ଧରା ପଡ଼ିବନି। ଆପଣ ଯେତେବେଳେ ଭିଡ଼ିଓ ବନାଉଥିଲେ ତ ପୂର୍ବରୁ ଦେଖନ୍ତୁ, ଆମେ ଏତିକି ମାଛ ଧରି ସାରିଲୁଣି। ଦେଖନ୍ତୁ,
ବାବା ଆମ ପୁରା କାଇଁ?
ଆଇଲେ ଆଇଲେ ମାଛ ଗୁଡ଼ାକ ଆଇଲେ, ପାଖକୁ ଆଇଲେ।
ओ भाई साहब कितना।
ତମ ଧନ ଫନ କିନ୍ତୁ ଏପଟରେ ନାହାନ୍ତି, ଏପଟରେ କେବଳ ପାପୁ ଆଉ ବାଙ୍ଗୁର ଅଛନ୍ତି। ଏପଟରେ କୋଉଠି ଥିବ ଦେଖ।
ବଡ଼ ବଡ଼ ତୋରିକି ଆସିନି ବାଲ ବା ମୋର ଖଡ଼ା ସିଧା କରିଦେଲା କଣ୍ଟା ଏତି ଗୋଟେ ବାଲ ଖସି ପଇଲା।
ଆଉ ଏଇ ଛୋଟ ଛୋଟ ମାଛ ଆମ ପାଇଁ ଆଜି କାଫି ଅଛି। ଆମେ ଛୋଟ ଛୁଆମାନେ ମିଶିକି ଆମେ ଧରିଛୁ। ଆଉ
କରିବନି ଟିକେ ଦେଖ ବାବା।
ଉଡ଼ି ବାବା, ଉଡ଼ି ବାବା। ଓ ଭାଇ ସାହେବ।
ମୁଡ ମୁଡ ଧୀରେ ଧୀରେ ବାସ୍। 1 2।